ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲ ମିନି ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମୟ ହେଇଥାଏ ସନ୍ଧ୍ୟା 5ଟା। ଆମେ ବାହାରିଥିଲୁ ହଜବେଣ୍ଡଙ୍କର ଜଣେ ସାଙ୍ଗଙ୍କ ଘରକୁ। ତାଙ୍କ ଘରେ ଭଡ଼ାରେ ଥିବା ଜଣେ ପଡ଼ୋଶୀଙ୍କର ବାର୍ଥଡେ ଥିଲା, ତ ସେଇଠି ଆମକୁ ଇନଭାଇଟ୍ କରାଯାଇଥିଲା। ଆଉ ସେଇଠି ପହଞ୍ଚି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ସୁଟ୍ କରିବା ଷ୍ଟାର୍ଟ କରିଦେଇଥିଲି, କାହିଁକିନା ମୋ ସବସ୍କ୍ରାଇବରଙ୍କ ପାଇଁ ମୋତେ ବ୍ଲଗ୍ ପକାଇବାର ଥିଲା। ତ ସେଇଠି ମୋନା ଆଉ ଗୁଲୁ ଏମିତି ବସିଥିଲେ ଯେମିତି କିଛି ଜାଣିନାହାନ୍ତି। ଆଉ ଭିଡ଼ିଓ ସୁଟ୍ କରିବା ଭିତରେ ଭାଇନା ପଶି ଆସିଲେ। ଭାଇନା ମିନ୍ସ ତାଙ୍କ ସାଙ୍ଗ। ତାଙ୍କର ଯେହେତୁ ବ୍ରାହ୍ମୀଣ, ଆମେ ତାଙ୍କୁ ଟିକେ ଭାଇନା ବୋଲି ଡାକୁ ଖୁସିରେ। ତ ଏଇଠି ଦେଖନ୍ତୁ ତାଙ୍କ ପତ୍ନୀ। ଆଉ ତାଙ୍କ ପତ୍ନୀ ମୋତେ ପହଞ୍ଚି ପହଞ୍ଚି କ'ଣ କହିଥିଲେ ଜାଣିଛନ୍ତି? ଆପଣ ତ ଜାଣିଛନ୍ତି, ଆମର ବ୍ରାହ୍ମୀଣ ଭିତର ଘରକୁ ନନଭେଜ୍ ଯିବା ଟିକେ କଷ୍ଟ। ତ ଚାଲ, ମୁଁ କହିଲି ବାହାରେ ବଢ଼ିଆ ସବୁଠୁ ଚୁଲି ରୋଷେଇ ହେଉଛି ବେଷ୍ଟ। ମୁଁ ହିଁ ତାଙ୍କୁ ସଜେଷ୍ଟ କରିଥିଲି ଚୁଲିରେ ରୋଷେଇ କରିବା, କାହିଁକିନା ବହୁତ ଦିନ ହେଲା ଚୁଲି ରୋଷେଇ ଏବେକା ବି କେଉଁଠି ମିଳୁଛି ଖାଇବା ପାଇଁକି? ତ ଚୁଲି ରୋଷେଇ ଦିନ ଅଧେ ଖାଇବା ଏକଦମ ବଢ଼ିଆ ଥିଲା। ତ ସେପଟେ ସେ ରୋଷେଇ କରିଛନ୍ତି, ଏପଟେ ମୁଁ ବେଲୁନ ଦେଖି ଛୋଟ ପିଲାଙ୍କ ଭଳିଆ ଟିକେ ବୁଲି ପଡ଼ିଲି। ମନଟା ଟିକେ ଖୁସି ହେଇଗଲା। ଆଉ ଏଇ ଖୁସି ଭିତରେ ମନଟା ପୁଣି ଟିକେ ଦୁଃଖ ହେଇଗଲା। କାହିଁକି ଜାଣିଛନ୍ତି? ଆପଣମାନଙ୍କ ସହିତ କେବେ ଏମିତି ହେଇଛି ଯେ କେଉଁଠି କେଉଁଠି ଯାଇଥିବେ, ଗୋଟେ ମ୍ୟାଚ୍ କରିକି ନେକଲେସ୍ ସହିତ ସେଟ୍ ଲଗେଇଥିବେ, ତାର ପୁଣି ହଜିଯିବ ଗୋଟେ କାନର, ତ କେମିତି ଲାଗୁଥିବ ଜାଣିପାରୁଥିବେ। ମାନେ କାନର ତ ହଜି ନଥିଲା, ତା ପଛପଟେ ଯେଉଁ ଖିଲଟା ଦିଏ ସେଇଟା ହଜିଯାଇଥିଲା। ତ ଚାଲ, ମୁଁ ଆଡ଼ଜଷ୍ଟ କରିନେଇଥିଲି ସେମିତି ଲଗେଇକି। ତ ଏବେ ଦେଖନ୍ତୁ, କେକ୍ କାଟିବା ଗୋଟେ ଫର୍ମାଲିଟି ଥିଲା, ଯେହେତୁ ବାର୍ଥଡେ ଥିଲା, ଗୋଟେ ଛୋଟ କେକ୍ ଆଣି କାଟି ଦେଇଥିଲୁ। କାହିଁକିନା ଆମର ମେନ୍ ରିଜନ୍ ଥିଲା ଯେ ଆମେ କେମିତି ଦୁଇଟା ଫ୍ୟାମିଲି ଆମେ ଗେଟ୍ ଟୁଗେଦର୍ ହେଇକି ଟିକେ ଚୁଲିରେ ରୋଷେଇ କରି ଫିଷ୍ଟ କରିକି ଖାଇବୁ। ତ ଏଇଟା ଥିଲା ଆମର ମେନ୍ ମାନେ ଫୋକସ୍ ଥିଲା ଆ ଉପରେ। ଆଉ କେକ୍ଟା ତ ଅଟୋମେଟିକ୍, ଏଇଟା ତ ଫର୍ମାଲିଟି, ବାର୍ଥଡେରେ ସମସ୍ତେ କେକ୍ କାଟନ୍ତି। ତ ଏଇଠି ଦେଖନ୍ତୁ, ବାର୍ଥଡେ ଗାର୍ଲ ବର୍ତ୍ତମାନ କେକ୍ କାଟୁଛନ୍ତି। ଏଇଠି ଦେଖନ୍ତୁ, କେକ୍ ଖାଇସାରିଲା ପରେ ଆମେ ଖୁବ୍ ସାରା ମସ୍ତି କରିଥିଲୁ। ମସ୍ତି ସେମାନେ କରୁଥିଲେ, ଅଲରେଡ଼ି ମୁଁ ଭିଡ଼ିଓ ସୁଟ୍ରେ ହିଁ ବ୍ୟସ୍ତ ଥିଲି। ତ ଏଇଠି ଦେଖନ୍ତୁ, ଏ ସ୍ପ୍ରେକୁ ମୁଁ ଷ୍ଟାର୍ଟିଂରୁ ପକାଇବା ପାଇଁ ମନା କରିଥିଲି ଏଇଥିପାଇଁ, କାହିଁକିନା ଛୋଟ ପିଲା ଯେହେତୁ କେକ୍ ଖାଇବେ, ଏ ସ୍ପ୍ରେ କେକ୍ ଉପରେ ପଡ଼ିଲେ ସେଇଟା ପେଟକୁ ଯିବ, ସେଇଥିପାଇଁ ମନା କରିଥିଲି। ଆଉ କେକ୍ ଖାଇସାରିଲା ପରେ ଏ ସ୍ପ୍ରେକୁ ମାରିକି ଆମେ ବହୁତ ସାରା ମସ୍ତି କରିଥିଲୁ। ଆଉ ଏଇଠି ଦେଖନ୍ତୁ, ବାର୍ଥଡେ ଗାର୍ଲକୁ ଡାକି ଆଣି ମିଛରେ ଆମେ କହିଲୁ ଟିକେ ବେଲୁନ୍ ଧର, ଫଟୋ ଉଠେଇବା। ତ ବେଲୁନ୍କୁ ମୁଁ ଜାଣିଶୁଣି ଫଟେଇ ଦେଇଥିଲି ଆଉ ତାଙ୍କୁ ଟିକେ ଚମକେଇ ଦେଇଥିଲୁ। ତ ଏଇଟା ଥିଲା ମୋର ଛୋଟ ବେଲୁନ୍ ପ୍ରାଙ୍କ। ଆଉ ଏସବୁ ଖୁବ୍ ସାରା ମସ୍ତି ପରେ ଆମେ ଏଇଠି କିଛି ପିକ୍ସ ଉଠେଇଥିଲୁ, ଯେଉଁଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ଖୁବ୍ ସାରା ମସ୍ତି ପରେ ପେଟରେ ଦୌଡ଼ିଥିଲେ ଚୁହା। ଆଉ ମୋର ମନେ ନଥିଲା ଖାଇଲା ବେଳେ ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକିନା ସେତେବେଳକୁ ମୋତେ ଜୋରେ ଭୋକ ହେଉଥାଏ। ଆଉ ମୁଁ ଖାଇକି ଉଠିକି ଆସିଲା ପରେ ବାକି ଯେଉଁମାନେ ଖାଉଥିଲେ ସେମାନଙ୍କ ଭିଡ଼ିଓ ମୁଁ ସୁଟ୍ କରିଥିଲି। ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା, ସତରେ ବହୁତ ଶାନ୍ତିରେ ଖାଇଲୁ। ଆଇଟମ୍ରେ ଥିଲା ଆମର ଚିକେନ୍, ଭାତ, ସାଲାଡ଼, ପାମ୍ପଡ଼। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.